ତୁମକୁ ଖୋଜିଲି, ପ୍ରଭୁ ତୁମକୁ ଖୋଜିଲି। ମାଙ୍କ ନିକଟରୁ ଶୁଣି ମୁହୂର୍ତ୍ତେ ଦୌଡ଼ି ଆସିଲେ ମୋ ବିଲଙ୍କା ରାଜ୍ୟରେ। ଯେତେ ସ୍ଥାନ ଥିଲା ତାର ବିଲଙ୍କା ରାଜ୍ୟରେ, ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ଆପଣଙ୍କୁ ଖୋଜିଲି। ତାପରେ କହିଲା, ପ୍ରଭୁ, କାହିଁ ଖୋଜି ନ ପାଇଲି ଆପଣଙ୍କୁ ମୁଁ। କାହିଁ ଖୋଜି ନ ପାରିଲି ଆପଣଙ୍କୁ ମୁଁ। ଉତ୍ତର ଦୁଆରେ ତାର ମିଳିଲି ମୁଁ ଯାଇ। ଯେତେ ସ୍ଥାନ ଥିଲା ବିଲଙ୍କାରେ, ସମସ୍ତ ସ୍ଥାନ ଖୋଜି ଖୋଜି କେଉଁଥିରେ ନ ପାଇଲେ ଆପଣଙ୍କୁ। ଜାଣନ୍ତି ପ୍ରଭୁ, ମହାମାୟା ପ୍ରତି ସେ ବିଲଙ୍କା ରାକ୍ଷସ। ମୁଁ ଯେତେବେଳେ ତାର ଉତ୍ତର ଦ୍ୱାରରେ ପ୍ରବେଶ ହେଲି, ଉତ୍ତର ଦ୍ୱାରରେ ଅଛି ବିଷାକ୍ତ ନାମରେ ଏକ ପୁସ୍ତକ। ହଁ ପ୍ରଭୁ, ରାକ୍ଷସର ଉତ୍ତର ଦ୍ୱାରରେ ଅଛି ଏକ ବିଷ ପୋଖରୀ। ଜାଣନ୍ତି ପ୍ରଭୁ, ମାୟା କଲି ମହାମାୟୀ କାଳୀ, ହେ ପ୍ରଭୁ, ମାୟା କଲି ମହାମାୟୀ କାଳୀ, ଏ କଣ୍ଠ ମୋର ହୋଇଗଲା ଶୁଷ୍କ। ଏ ଜଳ ଭାବି, ଜଳ ଭାବି ମୁଁ କଣ କଲି ଜାଣ ପ୍ରଭୁ?
କଣ କଲୁ ତୁ?
ତା ବିଷ ପୋଖରୀରୁ ବିଷ ପାନ ମୁଁ କରିଲି। ପ୍ରଭୁ, ତା ବିଷ ପୋଖରୀରୁ ବିଷ ପାନ ମୁଁ କରିଲି। ତା ବିଲ କାରାଚାରେ ମୁଝେ, ବିଲ କାରାଚାରେ ମୁଝେ ପ୍ରାଣ ହରାଇ, ପ୍ରାଣ ହରାଇ। ପ୍ରଭୁ, ମାୟା କଲି ଜଗତ ଜନନୀ, କଣ୍ଠ ମୋର ହୋଇଗଲା ଶୁଷ୍କ। ଜଳ ଭାବି ତା ବିଷ ପୋଖରୀରେ ମୁଁ ହିଁ ବିଷ ପାନ କଲି। ଏବେ ଲଙ୍କା ରାଜ୍ୟରେ ତାର ମୃତ୍ୟୁବରଣ କଲି।
ହନୁମାନ, ଆରେ ତୁ ତୋର ଜୀବନ ଫେରି ପାଇଲୁ କିପରି?
ଜାଣନ୍ତି ପ୍ରଭୁ, ମୋର ମହିମା ଜାଣି ପିତା ପବନ ଦେବତା ଚତୁର୍ଦିଗକୁ ନିସ୍ତବ୍ଧ କରିଦେଲେ। ଜୀବଜନ୍ତୁମାନେ ଅକାଳରେ ମୃତ୍ୟୁବରଣ କଲେ। ତାପରେ କଣ ହେଲା ଜାଣ? ପବନକୁ ପ୍ରବୋଧିଳ ଦେବତା ଇଲେ, ପ୍ରଭୁ ଦେବତା ଇଲେ। ମୃତ୍ୟୁ ସଞ୍ଜୀବନୀ ପଡ଼ି ମୋତେ ବଞ୍ଚାଇଲେ, ପ୍ରଭୁ ମୋତେ ବଞ୍ଚାଇଲେ। ଜୀବଜନ୍ତୁମାନେ ଯେପରି ଅକାଳରେ ମୃତ୍ୟୁବରଣ କଲେ, 33 କୋଟି ଅମର ମଣ୍ଡଳୀ ଆସି ମୋର ପିତାକୁ ସାନ୍ତ୍ୱନା ଦେଇ କହିଲେ, ପବନ, ତୋ ପୁତ୍ର ଯେଉଁ ସ୍ଥାନରେ ମରିଥାଉ ନା କାହିଁକି, ଆମେ ତାକୁ ପୁନର୍ଜନ୍ମ ଦେବୁ। 33 କୋଟି ଅମର ମଣ୍ଡଳୀ ଆସି ବିଲଙ୍କାରେ ଉପସ୍ଥିତ ହୋଇ ମୃତ୍ୟୁ ସଞ୍ଜୀବନୀ ପଡ଼ି ମୋତେ ପୁନର୍ଜନ୍ମ ଦେଲେ।
ହନୁମାନ।
ପ୍ରଭୁ, ଆଉ କହିଲେ, ହନୁମାନ, ପ୍ରଭୁ ତୋର ବୃଦ୍ଧ ଗଣ୍ଡକୀ କୂଳରେ କରନ୍ତି ତପସ୍ୟା। ଯେତେ ଶୀଘ୍ର ପ୍ରଭୁଙ୍କର ତପସ୍ୟା ତୋତେ ଭଙ୍ଗ କରିବା। ମୁଁ ତ ଆସି ଦେଖେ ଆପଣ ପୁରା କଠୋର ତପସ୍ୟାରେ ମଗ୍ନ ପ୍ରଭୁ। ଆଉ ଭୟ କରନ୍ତୁ ନାହିଁ ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କୁ କରିଛି ସାକ୍ଷାତ, ଆପଣଙ୍କ ନାମ ଥିବ ହୃଦୟରେ ମୋହର, ବିନାଶ କରିବେ ନିଶ୍ଚୟ ବିଲଙ୍କା ରାକ୍ଷସ।
ନା ବୀର, ନା।
କଣ ହେଉଛି ପ୍ରଭୁ?
ଏହା କେବେ ସମ୍ଭବ ନୁହେଁ।
କାହିଁକି ପ୍ରଭୁ?
ମୁଁ ସେ ରାକ୍ଷସକୁ ବିନାଶ କରିପାରିବି?
ଆପଣ ତାକୁ ଭୟ କରୁଛନ୍ତି?
ଆପଣ ପରା ସ୍ୱୟଂ ନାରାୟଣ ମର୍ତ୍ତ୍ୟପୁରେ ନର ରୂପେ ନେଇଛନ୍ତି ଜନ୍ମ ଅସୁର ନିଧନ ନିମନ୍ତେ। ଆପଣ ବିନାଶ କରିବେ, ଆଉ କିଏ ବିନାଶ କରିବ?
ଆରେ ଏଇ ହନୁମାନ,
ଆଜ୍ଞା ପ୍ରଭୁ।
ସେ ରାକ୍ଷସ ଯେଉଁ ଶାସ୍ତି ମୋତେ ଦେଇଛି, ତାକୁ ମାରିବା ମୋର ସମ୍ଭବ ନୁହେଁ।
କଣ ହେଇଛି ପ୍ରଭୁ, ମତେ କୁହ।
ହନୁମାନ,
କଣ ହେଇଛି?
କଣ କହିବି ସେ ଦୁଃଖର ବିଷୟ।
ଆପଣ କୁହନ୍ତୁ ପ୍ରଭୁ।
ହନୁମାନ, ଶ୍ରୀରାମ ବୋଲନ୍ତି, ଆରେ ଶୁଣ ହନୁମାନ, ଆରେ ଶୁଣ ହନୁମାନ। ଏକାଦଇ ଚକେ ମୁହିଁ ପାଇଲି କଷଣ, ହନୁ ପାଇଲି କଷଣ। କରତାଳି ବାଟ ଘାଟେ ଉଡ଼ି ଶୂନ୍ୟରେ, ଉଡ଼ି ଶୂନ୍ୟରେ।
ପ୍ରଭୁ,
ହନୁ ପଡ଼ି ମୁଁ ଆସି ଦୂରେ, ହନୁ ଆସି ଦୂରେ। ବାବୁରେ ମାରୁତି,
ଆଜ୍ଞା ପ୍ରଭୁ।
ଆରେ ପ୍ରତିଜ୍ଞା କରିଥିଲି ବୋଲି ବୈଦେହୀ ନିକଟେ ବିଲଙ୍କାର ସମସ୍ତ ରାକ୍ଷସମାନଙ୍କୁ ବିନାଶ କରି ବିଲଙ୍କା ନଗରୀରେ ଲୁହାମୟୀ ବୁଲାଇ, ହେଲେ ସେ ରାକ୍ଷସର କରତାଳି ଆଘାତ କରି ଉଡ଼ି ଆସିଛି ମୁହିଁ 70 ଯୋଜନ।
ନା ପ୍ରଭୁ,
ଆରେ ପଡ଼ିଅଛି ଗଣ୍ଡୁକୀ ତୀରରେ।
ରାକ୍ଷସର କରତାଳିରେ ଆପଣ ଉଡ଼ି ଆସିଛନ୍ତି ଗଣ୍ଡୁକୀ କୂଳକୁ।
ଓରେ ମାରୁତି,
ନା ପ୍ରଭୁ।
ଆରେ କିପରି ସେ ରାକ୍ଷସକୁ ମୁଁ ବିନାଶ କରିବି? ଆରେ କହ ବାବୁ କି ଉପାୟ ରାକ୍ଷସ ମରିବ, କହ ବାବୁ କି ମହାବଳିଆର ସେ, ମହାବଳିଆର ସେ ଦୁର୍ଦାନ୍ତ ଦାନବ, କହ ବାବୁ କି ଓରେ ମାରୁତି, କେଉଁ ଉପାୟରେ ସେ ଦୁର୍ଦାନ୍ତ ରାକ୍ଷସ ବିନାଶ?
ପ୍ରଭୁ, ପ୍ରଭୁ, ଆପଣ ଭୟ କରନ୍ତୁନି ପ୍ରଭୁ। ମୁଁ ଯେତେବେଳେ ଆପଣଙ୍କୁ ସାକ୍ଷାତ କରିଛି, ଆପଣ ଭୟ କରନ୍ତୁ ନାହିଁ। ଆପଣଙ୍କ ନାମ ଥିବା ହୃଦୟରେ ମୋହର ଲଙ୍କା ପୁରା ଧ୍ୱଂସ କଲା ଭଳି, ବିନାଶ କଲା ଭଳି ଲଙ୍କା ଦଶାନନ ନିଶ୍ଚୟ ମରିବ ଏହି ବିଲଙ୍କା ଅସୁର। ଆପଣ ଖାଲି ମୋତେ ଆଶୀର୍ବାଦ କରନ୍ତୁ, ଏକା ଧ୍ୱଂସ କରିଦେବି ତାର ବିଲଙ୍କା ରାଜ୍ୟ।
ହନୁମାନ,
ପ୍ରଭୁ,
ଶୁଣିଲ ଶୁଣିଲ ଶ୍ରୀରାମଚନ୍ଦ୍ର ସେ ହୋଇଲେ ହରଷ। ଶୁଣିଲ ଶ୍ରୀରାମଚନ୍ଦ୍ର ସେ ଯେ ଦୁର୍ଦାନ୍ତ ରାକ୍ଷସ ବିନାଶ ହେବ।
ଆପଣ ଏପରି କହୁଛନ୍ତି? ଆପଣ ପରା ସ୍ୱୟଂ ନାରାୟଣ। ଏ ରାକ୍ଷସକୁ ନିଧନ ପାଇଁ ଜନ୍ମିଛନ୍ତି ଏହି ଧରାପକ୍ଷେ। ଆପଣ ଧୈର୍ଯ୍ୟ ଧରନ୍ତୁ। ରାମ ହୋଇ ବସିଛନ୍ତି ବିଲଙ୍କା ରାଜ୍ୟରେ, ନିଶ୍ଚୟ ବିଲଙ୍କା ରାଜ୍ୟ ତାର ଧ୍ୱଂସ ହେବ। ପ୍ରଭୁ।
ହନୁମାନ।
ନକରି ବିଳମ୍ବ, ଚାଲ ଯିବା ପ୍ରଚଣ୍ଡ ପ୍ରଭୁ।
ନା ବୀର ନା, ଏଇ ଦେଖ, ସନ୍ଧ୍ୟା ସମୟ ଉପଗତ ପ୍ରାୟ।
ହଁ ପ୍ରଭୁ।
ସ୍ୱାଦୁ ପତ୍ର ଫଳ ନେଇ ଆସ ବନସ୍ଥ ମଧ୍ୟରୁ। ଏଇ ତାହେଲେ କରିବା ଭୋଜନ।
ତେବେ ଠିକ ଅଛି ପ୍ରଭୁ, ଆପଣ ବିଶ୍ରାମ କରନ୍ତୁ। ଆପଣଙ୍କ ପାଇଁ ନେଇ ଆସୁଛି ଏକ ସାଧୁ ପତ୍ର।
ଠିକ ଅଛି ବୀର।
ପ୍ରଭୁ, ମୁଁ ଜାଣେ ପ୍ରଭୁ, ମୁଁ ଆପଣଙ୍କ ସହିତ ଆସିନାହିଁ, ଆପଣ କେବେ ଭୋଜନ କରିନଥିଲେ କି ଆପଣ ରାକ୍ଷସ ସହିତ ସଂଗ୍ରାମ କରି ଆପଣଙ୍କୁ ନିଶ୍ଚୟ ବହୁତ କ୍ଳାନ୍ତ ଲାଗୁଥିବ। ଆପଣ ଏଥିରେ ବିଶ୍ରାମ କରନ୍ତୁ। ଏ ହତଭାଗ୍ୟ ଦାସ କିଛି ସମୟ ପାଇଁ ଆପଣଙ୍କର ପଦସେବା କରୁଛି। ଏ ଯାହା।